ଏ ସିଧୁଆ, ଦେଖିଲୁ ଏଠି କାହା ବୁଦ୍ଧି ସରସ ହେଲା ଦେଖିଲୁ ତ? ଏଇ ପୋଲିସ ଦିଦି ଆଗରେ ତତେ ହାକିମ ବାବୁ ଡାକି ମିଛ କହି କଥାଟା କେମିତି ଗୋଳେଇ ଦେଲି। ମୁଁ ବା ତୋ ମନ କଥା ବୁଝିପାରିଲି। ମୁଁ ତ ଭାଇ ବୋଲି କହିଥିଲେ ତୁ ମନ ଉଣା କରିଥାନ୍ତୁ। ଇରେ, ମୁଁ ମୂର୍ଖଟା ହେଲେ ବି କ'ଣ ଅବିବେକୀ ହେଇଛି? ତୋ ପରିସ୍ଥିତି କି ମୁଁ କାହା କାହା ଆଗରେ ତଳୁ ଖସେଇ ଦେଇଥାନ୍ତି।
ଷ୍ଟପ୍! ଏତେ ଗୁଡ଼ାଏ ଭାଷଣ ମତେ ଶୁଣାନା।
ଆମ କଥା କି ଶୁଣିଲା କି? କାଇଁ ନାହିଁ ତ। ଏ ଆମ କଥା କେହି ଶୁଣି ନାହାନ୍ତି। ମାଇଲୁ ମାଇଲୁ, ଆଗ ମୁଣ୍ଡିଆ ମାରେ, ମୁଁ ତତେ କଲ୍ୟାଣ କରିବି। ମୁଣ୍ଡିଆ ମାର।
କିଛି ଦରକାର ନାହିଁ।
ହଁ, ହଉ ହଉ, କିଛି ଦରକାର ନ ହଉ। ବୋଉ ତ ଠାକୁରଙ୍କୁ ଫୁଲ ଦେଇ ତୋତେ ସବୁବେଳେ କଲ୍ୟାଣ କରୁଛି, ଆଉ ତୋ କଷିଅପା ଚଉରା ମୂଳେ ସଞ୍ଜବତୀ ଜାଳି ତୋତେ କଲ୍ୟାଣ କରୁଛି, ଆଉ ମୁଁ ତ ସବୁବେଳେ ଜୟ ଜଗନ୍ନାଥ କହି କଲ୍ୟାଣ କରୁଛି। ମୋ ଭାଇ ଯୋଉଠି ଥାଉ ଭଲରେ ଥାଉ।
ନା, ତମେ କେବେ ଭାଇର ଭଲ ମଙ୍ଗଳ ଚାହିଁନ। ଭଲ ଚାହିଁଥିଲେ ପୋଲିସ ଚାହିଁଲେ ତମେ ନିଜକୁ ଗୋଟେ ଅପରାଧୀ ସଜେଇ ଦେଇନଥାନ୍ତ।
ସିଧୁ,
ଗୁଡ୍ ଲକ୍। ମୋ ପ୍ରେଷ୍ଟିଜ ମ୍ୟାଡାମ ପାଖରେ ହେଇଗଲା।
ସିଧୁ!
ନ ସିଧୁ, ସେ ସମ୍ପର୍କଟା ଏଠି ଆଉ ଗୋଟେ ଭାଇର ସ୍ନେହ ଶ୍ରଦ୍ଧାର ସୀମା ବନ୍ଧନ ହେଇ ରହିବନି। ସେ ସମ୍ପର୍କରେ ତମେ ବିଷ ମିଶେଇ ଦେଇଛ।
ସିଧୁ,
ଦେହରେ ଗୋଟେ ସ୍ମଗଲର ମୋହର ଲଗେଇ ଦେଇ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ସାମଲ ସମାନ ଉପରେ ତମେ ଗୋଟେ ଗୋଇଠା ବସେଇ ଦେଇଛ।
ସିଧୁ!
ଶୁଣ, ଗୋଟେ ସ୍ମଗଲର ଆଉ ପୋଲିସ ମଧ୍ୟରେ ବ୍ୟବଧାନ ଯେତିକି ଥାଏ, ଆଜିଠାରୁ ସେ ସୀମା ଭିତରେ ରହିବାକୁ ଚେଷ୍ଟା କରିବ, ଅଦରୱାଇଜ।
ଏଇ ଏଇ ସିଧୁ, ସେ ପୁଲିସ ଦିଦି ପରି ତୁ କ'ଣ ମତେ ବାଡ଼େଇବୁ?
ସତ ନ ମାନିଲେ ଗୋଟେ ସ୍ମଗଲର ମୁହଁରୁ ସତଟା କେମିତି ଆଦାୟ କରାଯାଏ ସେ କାଇଦାଟା ମତେ ବେଶ ଜଣା ଅଛି। ସେ ହୀରା କଥା କଣ ଜାଣିଛୁ ମତେ କହ।
ମୁଁ କିଛି ଜାଣିନି ରେ। ମୁଁ
ଜାଣିନୁ?
ସୁଝି ଦେଲୁ ରେ। ତୋ ଭାଇର ଋଣକୁ ତୁ ଆଜି ସୁଝି ଦେଲୁ। ମନେ ପକେଇଲୁ ଟିକେ, ଟିକେ ପିଲାଦିନ କଥା ମନେ ପକେଇଲୁ। ସେଦିନ ରାତିରେ ତୋ ଦେହରେ ଖଇ ଫୁଟା ତାତି କୋଉଠି ଥିଲା କି ଜାଣି, ଅଦିନିଆ ବା ବତାସଟା ମାଡ଼ି ଆସିଲା, ହଉ ଆଉ ଆମ ଘରର ଚାଳକୁ ଉଡ଼େଇ ନେଲା। ସେଦିନ ତୋର ଏଇ ଭାଇଟା ଟୋପାଏ ବରଷା ପାଣି ତୋ ଦେହରେ ପଡ଼ିବାକୁ ଦେଇନଥିଲା ରେ। ସବୁଯାକ ବରଷା ପାଣି ନିଜ ପିଠିରେ ବୁହାଇ ଦେଇଥିଲା। ହେଲେ ମୁଁ ଆଜି ଆଉ ପାରୁନି ରେ, ମୁଁ ବହୁତ ଥକି ପଡ଼ିଛି।
ମତେ ମିଛ କଥା କହି ଠକି ଦେବାକୁ ଚେଷ୍ଟା କରନା।
ମୁଁ ମିଛ କହୁନି ରେ, ମୁଁ ମିଛ କହୁନି। ପିଲାଦିନର ବଲ ଭାବି ତୁ ମୋତେ ଆଉ ବାଡ଼ାନା। ପିଲାଦିନ ସେ ଖେଳ ଖେଳି ମୋତେ ଆଉ ପିଟନା ରେ। ସେ ହୀରା ଚୋରି ବିଷୟରେ ମୁଁ କିଛି ଜାଣିନି।
ତମେ ଜାଣିଛ, ତମକୁ ଜାଣିବାର ମୋର ଆଉ କିଛି ଭୁଲ ହବନି।
ସିଧୁ,
କହିପାରିବ ମୁଁ ପାଠ ପଢିଲା ବେଳେ ଏତେ ଟଙ୍କା କୋଉଠୁ ଆଣି ମୋ ପାଖକୁ ପଠଉଥିଲ? ସିଏ ଥିଲା ସେ ସବୁ ଚୋରି ଟଙ୍କା।
ନାଇଁ,
ତାହେଲେ କୋଉଠୁ ଆଣିଲେ ଏତେ ଟଙ୍କା?
ଶୁଣିବୁ ସତ, ମୋ ବୋଉର ସୁନା ଖଡୁ ବିକିଛି, ତ କଶ୍ୟପର ପାଦ ପାଉଁଜି କାନ ଫୁଲକୁ ବିକିଛି, ବୋତଲ ବୋତଲ କରି 6 ବୋତଲ ରକତ ମୁଁ ମୋର ଦେହରୁ ବିକିଛି ରେ।
ଚାକିରି ପାଇଁ ଯୋଉ ଲକ୍ଷେ ଟଙ୍କା ପଠେଇଥିଲ, କୋଉଠୁ ଆଣିଲ ସେ ଟଙ୍କା?
ଏଇ ଡାକ୍ତରଖାନାରେ ଲୋକମାନେ କଥା ହଉଥିଲେ, ଏ ଦେହରୁ କ'ଣ ଗୋଟେ କିଡନୀ ବିକିଦେଲେ ଲକ୍ଷେ ଟଙ୍କା ମିଳିବ।
ହଁ,
ସେଇ ଲକ୍ଷେ ଟଙ୍କା ଲୋଭରେ ମୁଁ ମୋ ଦେହରୁ ଗୋଟାଏ କିଡନୀ ବିକି ଦେଇଛି ରେ।
ତମେ ମିଛ କହୁଛ।
ମିଛ କହୁନି ରେ, ମୁଁ ମିଛ କହୁନି। ହେଲେ ସେ ସତ କଥା ମୁଁ ତୋତେ କହିପାରିବିନି।
କାହିଁ କହିପାରିବନି? କଣ ପାଇଁ କହିପାରିବନି?
ସିଧୁଆ, ତୁ ମାଙ୍କଡ଼ ନାଚ ଦେଖିଛୁ? ମାଙ୍କଡ଼ ନାଚ, ମାଙ୍କଡ଼ ନଚାଳି ତା ପୋଷା ମାଙ୍କଡ଼କୁ ନଚେଇ ବହୁତ ଟଙ୍କା ରୋଜଗାର କରେ।
ସେ ଯେମିତି କହେ ମାଙ୍କଡ଼ଟା ସେମିତି କରେ। ସେ ନଚାଳି ହାତରେ ମୁଁ ଆଜି ଗୋଟେ ପୋଷା ମାଙ୍କଡ଼ରେ।
ପୋଷା ମାଙ୍କଡ଼?
ମାଲିକ ଯେତେବେଳେ କହୁଛି, ଏ ମାଙ୍କଡ଼ ତୁ ସେଇଠି ବସ, ସେ ମାଙ୍କଡ଼ଟା ସେଇଠି ବସୁଛି। ମାଲିକ ଯେତେବେଳେ କହୁଛି ବାବୁମାନଙ୍କୁ ନମସ୍କାର କର, ସେ ନମସ୍କାର କରୁଛି, ନମସ୍କାର କରୁଛି। ଏବେ ମାଲିକ ଯେତେବେଳେ କହୁଛି ତୋ କରାମତିର ଖେଳ ଦେଖା, ଗୋଟିଏ ହାତକୁ ଗୋଟିଏ ଗୋଡ଼ କରି ସେ ମାଙ୍କଡ଼ଟା ନାଚି ଚାଲିଛି ରେ। ନାଚ ମାଙ୍କଡ଼, ନାଚ। ହେଲେ ସେ ମାଙ୍କଡ଼ଟା କିଛି ବୁଝେନା ରେ। ନଚାଳି ହାତରେ ଥିବା ସୂତାରେ ସେ ମାଙ୍କଡ଼ଟା ଖାଲି ନାଚି ଚାଲିଥାଏ। ନାଚ ମାଙ୍କଡ଼, ନାଚ ମାଙ୍କଡ଼, ନାଚ ମାଙ୍କଡ଼।
କିଏ ସେ ମାଙ୍କଡ଼ ନଚାଳି?
ଆଖି ଯୋଉ ସତ ଦେଖେ, କାନ ଯୋଉ ସତ ଶୁଣେ, ଓଠ କହିଦିଏ। ସତ କହି ମୁଁ ଯଦି ମରିବି ତାହେଲେ ମିଛ କହିବାକୁ କିଏ ଡରିବି?
ଦୋଷ ସିନା କରି ନାହିଁ, ଦୋଷ ସିନା କରି ନାହିଁ, ତଥାପି ମୁଁ ଆଜି ଦୋଷୀ। ସତ କହି ଯଦି ଫାଶୀ ପାଇବି, ଓ ମିଛ କହିବାକୁ କିଆ ଡରିବି, ଓ ମିଛ କହିବାକୁ କିଆ ଡରିବି।